ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। କରୋନା ସଂକ୍ରମଣ ପାଇଁ କର୍ମଚାରୀ ଅଭାବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା। ଆଜିଠୁ ଆପ୍ ଜରିଆରେ ଡାକ୍ତରଙ୍କ ସହ ଯୋଗାଯୋଗ କରିପାରିବେ ରୋଗୀ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। କାଉନସିଲର ନିଜସ୍ୱ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଝାରପଡ଼ା ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ। ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଜେଲ୍ ଗଲେ ବିଚାର ବିଭାଗୀୟ ହାଜତ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରଙ୍ଗିଲା ଓଏସ୍ଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କୁ ମାରିଲା କିଏ? ପିପୁଲ୍ସ ଫର ସେବାର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ। ପରିବାର ଏବଂ ବନ୍ଧୁଙ୍କ ବୟାନ ରେକର୍ଡ, ମୋବାଇଲ ଫୋନ୍ ଟ୍ରାକିଂ କରି ତଦନ୍ତ କରୁଛି ଜିଆରପି। କମିବ ମଦ ଦର। ଦେଶୀ ଏବଂ ବିଦେଶୀ ମଦ ଉପରୁ ହଟିଲା କୋଭିଡ ଟ୍ୟାକ୍ସ। ଟିକସ ହଟାଇ ଏମ୍ଆରପିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ମୂଲ୍ୟ ଉପରେ 15% ଦର ବୃଦ୍ଧି। ଆଜିଠାରୁ ନୂଆ ଦର ଲାଗୁ। ପୁରୁଷ ଶୂନ୍ୟ ଢେଙ୍କାନାଳ ଜିଲ୍ଲା ଖୁଣ୍ଟବାଟି ଗାଁ। ଗିରଫଦାରୀ ଭୟରେ ସବୁ ଘରେ ଝୁଲୁଛି ତାଲା। ଗେଲ୍ ଇଣ୍ଡିଆ ପାଇପଲାଇନ୍ ବିଛାଇବାକୁ ନେଇ ଚାଲିଥିଲା ବିକ୍ଷୋଭ। ଗାଁର 70 ଭାଗ ଲୋକଙ୍କୁ ଉଠାଇ ନେଲା ପୋଲିସ।